ବିଲରୁ ଲୋକ ଆସିକି ଖାଉଛନ୍ତି। ଦୁଇଟା ଝିଅ, ଗୋଟିଏ ପୁଅ, ଆଉ ଦୁଇ ଜଣ ଆସିନାହାନ୍ତି। ତିନି ଜଣ ଆସିକି ଖାଉଛନ୍ତି। ମାନତେ ପଡ଼ିବ ଏ ଛୁଆଙ୍କୁ।
କ'ଣ କହୁଛୁ? ଫୁଙ୍କା ଫୁଙ୍କା ନବ? ହଉ, ସୁନା ପରେ କିଏ ହବ କି? ହଉ, ଫୁଙ୍କା ନବ? ହଁ, ଗେହ୍ଲନ ଫୁଙ୍କାଟା କୁଆଡ଼େ ଗଲା, କୁଆଡ଼େ ଗଲା? ଆ ଦେହରେ ଅଛି ନା କ'ଣ? ଏ ପର୍ସ ଅଛି ଗେହ୍ଲନ ଫୁଙ୍କା। ବର୍ତ୍ତମାନ ରାତି 7ଟା ବାଜି, କେତେ ଜୋର ପବନ ବର୍ଷା ଦେଖନ୍ତୁ। ଯାନା, ଚଡ଼ଚଡ଼ି ମାରିବ, ପଳିଆ। କେତେ ଜୋର ବର୍ଷା ପବନ ହଉଛି। କରେଣ୍ଟ ପଳେଇଛି, ପୁରା ଅନ୍ଧାର, ଘଡ଼ଘଡ଼ି ସବୁ ଦଉଛି କେତେ ଜୋର। ଗେଲ ମା, ଯାନା ଯାନା, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ଘରୁ। କୋଉଠି, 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 କୋଉଠି? ହଁ, ହେଠି ହଉଛି ଲୋ ମା, କେତେ ବର୍ଷା।
ଆମ ବାପା ଏଠି ବସିକି ପାଲ ସିଲେଇ କରୁଛନ୍ତି। ତାଙ୍କ ନାତି ନାତୁଣୀ ମାନେ ତାଙ୍କୁ ଘେରିକି ରହିଛନ୍ତି। ଚେଲା ଚାମୁଣ୍ଡି ସେ ସେପଟରୁ ଜଣେ ଧରିଛି, ଇଏ ଏପଟରୁ ଜଣେ ଧରିଛି। ବାପା ମଝିରେ ସିଲେଇ କରୁଛନ୍ତି, ଦେଖନ୍ତୁ।
ତ ହାଡ଼ ହାଡ଼।
ସକାଳ ଡକେନି ନ ଟୋଟାଲ ଲାଗିଗଲା।
ଜମା ମନ ରଖୁନି, ସିଟି ମିଟିଆ ଖାଇବା କଥା କହିଲା ବେଳକୁ।
ନା, ମୁଁ ଘୁମା ଖାଲି ଦି ଚାପଡ଼ା ବସେଇ ନା, ଗଜ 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 ସେ କହିବ ଖାଲି ଟ୍ୟୁସନ ଦିଦି ମାରୁଛି ନା।
ହଁ।
ହଁ, ଗେଲି ଗେଲି ଚାପୁଡ଼ା।
ସିଏ ତ ଆହୁରି ଘୁମା, ସିଏ ଆହୁରି ଘୁମା।
ଦିନେ ଦିଦି ମାରିଥିବେ, ସେ କହିବ ମା ଆଜି ପାଠ ପଢିବିନି।
ଘୁମା ମାନେ।
କାହିଁକି ଏମିତି ବଇକି ଝାଳୁଛି କି?
ଏଇ ଛୁଆର ତ ଘୁମା କଣ ପାଇଁ କୁହନି? ଗୋଟେ କଥା କହୁ ଜମା ଶୁଣିବେନି।
ସବୁଠୁ ମୋ ପିଲା ଭଲ। ଆମ ବଡ ବଡ ଭଲ ନୁହେଁ ନା?
ଜମା ତା ଛୁଆ ବେଳ କଥା ମୁଁ ଜାଣିନି, ଆ ଛୁଆ ବେଳ କଥା ମୁଁ ଜାଣିଛି, ସାନ ପୁଅ କଥା।
ନା, ସେ ଇଏ ତାର ତ ଘୁମା ନାହିଁ, ସବୁବେଳେ ତା ମା ଗାଣ୍ଡି ଉଠୁଥିବ।
ଆ କଥା। ତ ଗୋଟେ କଥା କହୁଥା।
ସବୁବେଳେ ଗୋଟେ ମାଢିଆରେ ବାଲି ପୁରେଇ ଦେବ। ମାଢିଆ ଆମର ଆଜି ସେଇ ଆଳୁ ମାଢିଆଟା, ମାଢିଆ ବାଲି ତା ମା ରଖିଦେଇଥିବ, ସେ ମାଢିଆ ଭିତରେ ବାଲି ଗୋଳେଇ ସେ ଘରେ ଖାଇବ।
ତା ଜେଜ ଜେଜ ଭଳିଆ ଘୁମା।
ତା ମା ଗୁଣ୍ଡା ପାରିଆ। ଇଏ ଭାଇ ଭଉଣୀ ପୁରା ପୁରା ଗୋଟେ ଇଏ ଏପଟ ସେପଟ ନୁହେଁ। ଇଏ ଦି ଜଣ ପୁରା ଏକା ଏକା।
ଘୁମା। ଇଏ ଗୋଟେ ସାଇଡ ଜେଜ, ଇଏ ଆଉ ଇଏ ଇଏ ଭାଇ ଭଉଣୀ ଘୁମା ମାନେ ଇଏ ସବୁ ପୁରା ଘୁମା।
ଇଏ ଭାଇ ଭଉଣୀ ଦି ଜଣ। ପାଦ କତୁରୁ ଆରମ୍ଭ କରି ମୁହଁ ନାକ। ନା ବୋଉ, ବଡ ପୁଅ ନା।
ଫୋନ କରିଥିଲା ନା?
ସେଇ ଘୁଣ୍ଡା ମାଢିଆ ତା ମା ବିଷୟରେ ମାଢିଆ ମାଢିଆ ବାଲି ନେଇକି ଯାଇଥିବ।
ବର୍ଷା ହେଇକି ପୁରା ପାଣି ହେଇଯାଇଛି ଆମର। କଚିମ କଚିମ କୋଉଠି ଗାଇଥିଲା ଦିଦି?
ଏ ତ ଭାଇ କହୁଛନ୍ତି ମେଚେ କଚିମ ବୁଲୁଛନ୍ତି, ମୁଁ ତ ଗୋଟିଏ ଦିଟା ଦେଖିଛି।
ହଁ।
ଭାଇ ଯେ ଭାସୁଛନ୍ତି ବା ଆମ।
ଗ୍ୟାସଟା ଟିକେ କମେଇ ଦେ।
ମୁଁ ଦେଖିବି ପଛରେ, ତୁ ଆଗେ ତୋ ପାଠ ପଢ।
ଗ୍ୟାସଟା କମାଲୋ, କମା, ସବୁ ପାଣି ମରିଯିବ ନହେଲେ। ପୁରା କମେଇ ଦେ।
ଆଉ ଇଏ ତୋ ମାଇଁ ଫୋନ କରିଥିଲା ନା? ଏଇ ହେଟା ଥଣ୍ଡା ଲାଗିଲା କି? ଏଇ।
କୁନୁରୁ, ଏ କି ହସ!
ତୋ ମାଇଁ ଫୋନ କରିଥିଲା ନା?
କି ହସ ଲୋ!
ଏଇ ନେ।
ଭାଇ ତ ଏଇନି ଫୁଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧିଛି, ତତେ କହିନି ଫୁଲ୍ ପିନ୍ଧି ଯେ ବର୍ଷା ପାଗ ନା ପିନ୍ଧିବିନି। ଏ ଟିକେ ନାଗରୁ ଗେଞ୍ଜି, ଟିକେ ନାଗରୁ ପ୍ୟାଣ୍ଟ ପିନ୍ଧିବି। କିଏ ନେଇ ଗଲା ଏଇ କଲ୍ୟାଣୀ ପୁଅକୁ? କ'ଣ ଇଞ୍ଜେକ୍ସନ୍ ଇଞ୍ଜେକ୍ସନ୍ ନା କ'ଣ? ତାତିଲା କୋଡ଼ା ମାଛ ଆଣିମି। ଆସିଗଲା ମାଛ, ଟଣ ଟଣ।
ଦେଖନ୍ତୁ, ଜମା ଖାଇବେନି ଯେମିତି ଆଜି ମତେ ଖାଲି କଣ ଲାଗୁଛି।
କହିଲି ବା, ସେ କହିଲେ ତୁ ଖାଇ ବୋଲି ମୁଁ ସକାଳୁ ଯାଇ ଧାରା ଦେଇଛି ସେଠି।
ହେଇ ଦେଖୁଛ କେତେ ପେରମ, କେତେ ପେରମ।
ସିଏ ନଥାନ୍ତେ ନାଇଁ, ସେ ଅଛନ୍ତି, ଆଶା ଖିଆ ହେଇଛି। ବର୍ଷାରେ ଠିଆ ହେଇ ମାଛ ନେଇକି ଆଇନି, ତୁ କହୁଛୁ ପାଟି ମାନେ ପାଟି କର, ବର୍ଷା ପାଗରେ ଖାଇବା କଥା କିଛି ଏ ଯା ନାଇଁ, ଏ ଖିଚୁଡ଼ି ଟିକେ କରିଥାନ୍ତେ, ଖାଇଦେବ, ଚାପି ଖାଇ ବସିଥାନ୍ତେ।
ଆଉ ଆଉ ଆଉ
ବୋଇତାଳୁ ଥିଲା ବି ଖିଚୁଡ଼ି ବାଗେଇ ଖିଚୁଡ଼ି ଗୋଟେ କରିଦେଇ ଖାଇ ଦେଇଥାନ୍ତେ।
ଏଇ।
ଆଉ ଦେଖିଲା ହେଇଲେ ଆମକୁ ଦେଇ 300 କହି ବୋଉ କାଟିଲା 400 ଦେ।
କଣ?
ଚୁଲି ତାହେଲେ 300 ଟଙ୍କା ଆମକୁ କହୁଥିଲେ ତତେ।
ହଁ, 300 ଟଙ୍କା କହୁଥିଲା ମତେ।
ଏ ବୋଉ କହୁଛି 400 ଟଙ୍କା। ଏନେ ଏ ରହିଲା, ମୁଁ ଭାତ ଟିକେ ଢାଙ୍କୁଣୀ ତେଢ଼ା ଅଛି ତ, ଆଇଁଷ ହାତରେ ହାତ ମାରିବୁନି। ସେତିକି କଣ କରିବି, ରଖିଦିଏ।
ନେଇଯା ଭାତ ହାଣ୍ଡିଶାଳ ଭିତରକୁ ସେଠି।
ଏଠି ଉପରେ ଥା, ମୁଁ ହାଁସଟା ଛୁଞ୍ଚି ମାରିକି ଆସେ, ନେଇ ପଳେଇ।
ତେଲ ଛିଞ୍ଚି ନେଇକି ଆସ।
ତେଲ ଟିକେ ତମେ ଆଉ ଗୋଟେ ଛିଞ୍ଚି କଣ କଲ କି ଢାଳିକି?
କେତେ ସୁନ୍ଦର ଆଞ୍ଚଟିଏ ଦେଖନ୍ତୁ ଆମର, ବଢ଼ିଆ ଲାଗୁଛି ଏଠି ଜାଳିକି ରାନ୍ଧିଲେ। ମାଛ ପଡ଼ିଛି ଆଜି, ଛାଡ଼ ଖାଇ ଦିଦି କରିବେ, ସେଥିପାଇଁ ମାଛ ଆଜି ଆସିଗଲା ସକାଳୁ। ବିହନ ଚାଲିଛି ରୋଷେଇ। ସେଠି ଡାଲି ବସିଛି, ମାଛ ଫ୍ରାଏ, ଡାଲି ହେବ। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ମେଘ ମେଘ ପାଗରେ ସମସ୍ତଙ୍କ ଘରେ କ'ଣ ହେଉଛି? ଆଜି ଆମ ଘରେ ମାଛ ହେଉଛି। ଦେଖନ୍ତୁ, ସୁନ୍ଦର ଚୁଲିକି ମାଛ, ମାଛ ଭଜା ଚାଲିଛି। ମାଛ ଭଜା ହେଇନି, ପଖାଳ ଖିଆ ହେବ। ଆଉ ମାଛ ଅଲରେଡ଼ି ଅଧା ପଦା ଭଜା ସରିଲାଣି। ଆଳୁ କଟା ହେଇ ଥୁଆ ହେଇଛି, ଆଳୁ ଭଜା ହେବ। ଦିଦିଙ୍କୁ ଟିକେ ଦେଖନ୍ତୁ। ଆଉ ସେ ଛାଡ଼ ଖାଇ କରିବେ, ସେଥିପାଇଁ ଶ୍ରାବଣ ମାସ ଆଇଁଷ ଛାଡ଼ିଥିଲେ, ଆଉ ସେଥିପାଇଁ ସକାଳୁ ଭାଇ ଯାଇ ମାଛ ନେଇକି ଆସିଲେ। ରନ୍ଧା ହେଉଛି, ଖିଆ ହେବ। ଆପଣମାନଙ୍କ ଘରେ କ'ଣ ସବୁ ଆଜି ବର୍ଷା ପାଗରେ ହେଉଛି, ନିହାତି ଆମ ସହିତ ସେୟାର କରନ୍ତୁ। କୁନୁରୁ, ଅଣ୍ଡା ଆଣିଲୁନି କି? ଅଣ୍ଡା ଦେଲେନି? ଦେଲେନି ଲୋ। ମୋ ମା ଯାଇଥିଲା ଅଣ୍ଡା ପାଇଁ। ଓଲୋ, ଅଣ୍ଡା ଜମା ଦେଲେନି। କ'ଣ କହିଲେ ଲୋ ନାଇଁ? କ'ଣ କହିଲେ? ନାଇଁ, ହଁ ନଲୋ, ମାକୁ ଅଣ୍ଡା ଦେଲେନି। ମୋ ମା ମନ ଦୁଃଖ କରିକି ଆଇଛି। ଓ ଯା, ଭାଇ ଦୋଳି ଖେଳୁଛି, ଦୋଳି ଖେଳିଦେବୁ। ହଁ, ର ର, ମୁଁ ଛାଡ଼ିଦେମି ର, ପଡ଼ିବୁ ର। ଦେଲ ମା, କ'ଣ ଖାଉଛ କି? କ'ଣ ଖାଉଛ ଏଟା?
ମାଛ।
ମାଛ। ହଁ ଭାଇ, ଭାଇ, ଭାତଟା ଏମିତି ଖିଆ ହେଇଛି, ମାଛଟା ଧରା ହେଇଛି। ଖାଇବୁନି କିନ୍ତୁ?
ଖାଉନି ଭାଇ, କଣ ଧରିଛୁ?
ଖାଇବନି, ଖାଲି ଧରିଛି। ବଦମାସି ହଉଛି ଏଠି ବସିକି ଭାତ ଧରିକି ଅଲଗା ଏଠି ଇଏର ତାଟିଆର ଖାଇବା ଲୋକ ତାର ଠିକ ଖାଉଛି, ଦେଖନ୍ତୁ କେମିତି। ଆଉ ଉପରକୁ ମୁହଁ ଆଉ ହଉନାହିଁ। ଛାଡ଼ ଖାଇ ହଉଛି।
ଛାଡ଼ ଖାଇ ହଉଛି।
ମାଛ ଭାତ।